ମନ୍ କି ବାତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଢେଙ୍କାନାଳରେ ଆଜି ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 91ତମ ମନ୍ କି ବାତରେ ଦିନ 11ଟା ସମୟରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜାଦୀ କା 75 ବର୍ଷ ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହର ଘର ତିରଙ୍ଗା ଆହ୍ୱାନକୁ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବ ବୋଲି ସମସ୍ତଙ୍କୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଗଷ୍ଟ ମାସ 13 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଭାରତୀୟଙ୍କୁ ନିଜ ନିଜର ଘର ଉପରେ ତିରଙ୍ଗା ପତାକା ଉଡ଼ାଇବା ପାଇଁ ମୋଦି ଆହ୍ୱାନ ଦେଇଥିଲେ। ଦେଶରେ ଥିବା ପ୍ରମୁଖ ରେଳ ଷ୍ଟେସନ ମାନଙ୍କର ନାମ କହିଥିଲେ, ଯେଉଁ ଷ୍ଟେସନ ଗୁଡ଼ିକରେ ନାମ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ନାମିତ ହୋଇଛି ଓ ଭାରତର କାଠ କଣ୍ଢେଇ ପ୍ରତି ବିଦେଶରେ କିଭଳି ଭାବରେ ଚାହିଦା ରହିଛି, ଏଥିପାଇଁ ପ୍ରତିବର୍ଷ ଭାରତର ରପ୍ତାନୀ ବଢ଼ାଇବାରେ ଲାଗିଛି ଓ ଆମଦାନୀ କମିବାରେ ଲାଗିଛି, ଏହା କହିଥିଲେ। ଏହି କାର୍ଯ୍ୟକ୍ରମର ଢେଙ୍କାନାଳ ଜିଲ୍ଲା ସଭାପତି ନରେଶ କୁମାର ପାଣି, ପରଜଙ୍ଗ ପୂର୍ବତନ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ଢେଙ୍କାନାଳ ସଦର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ମିଡିଆ ସେଲ୍ ପ୍ରଭାରୀ ନବକିଶୋର ଗୁରୁ, ସଂଯୋଜକ ପ୍ରେମାନନ୍ଦ ଜେନା, ସମାଜସେବୀ ରାମଚନ୍ଦ୍ର ପାତ୍ର, ପୌରାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ଯୁବ ମୋର୍ଚ୍ଚ ସଭାପତି ଏମ୍ ଜେ ମହିମା, ନଗରପାଳ ସଭାପତି ଧ୍ରୁବଚରଣ ସ୍ୱାଇଁ, ଉପସଭାନେତ୍ରୀ ଭାରତୀ ସ୍ୱାଇଁ, ବିଷ୍ଣୁ ପ୍ରସାଦ, ମହାପ୍ରସାଦ ନନ୍ଦ, ସାଧାରଣ ସମ୍ପାଦକ ରାମବିହାରୀ ବେହେରା, ରତିକାନ୍ତ ସାହୁ, ମହିଳା ମୋର୍ଚ୍ଚ ସଭାପତି ମମତା ସ୍ୱାଇଁ, ଉପସଭାପତି ନିରୋଜ ନଳିନୀ ମହାଲିକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।